ଆଜି କ'ଣ ଏତେ ସଜବାଜ ହଉଛ?
ତୁ ତ ଜମା ଜାଣିନଥିବୁ ନା। ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ତ ଆଜି ଦେଖୁଛନ୍ତି ମୁଁ କେତେ ସଜବାଜ ହେଇଛି। ତ ଆଜି ମୁଁ କାହିଁକି ଏତେ ସଜବାଜ? ଆଜି ହଉଛି ମୋ ଲାଇଫର ସବୁଠୁ ପ୍ରିସିୟସ୍ ଡେ। ଆସ ଇଆଡ଼େ। ଆଜି ହଉଛି ଆମ ମ୍ୟାରେଜ ଆନିଭର୍ସରୀ। ତ ମୁଁ ଆଜି ତାଙ୍କୁ ଭିଡ଼ି ଟାଣିକି, ଇଏ କେବେ ବି କ୍ୟାମେରା ଆଗକୁ ଆସିବାକୁ ଚାହାନ୍ତିନି, ମୁଁ ଆଜି ପ୍ରଥମ ଥର ତାଙ୍କୁ ଭିଡ଼ି ଟାଣିକି ଆଣିଛି ଯେ ଆସ ଟିକେ ଭିଡ଼ିଓରେ ମୋ ସହିତ।
ଆଜି ଫ୍ରିରେ ଆସିଛି, ନହେଲେ ପଇସା ନେଇକି ଆସିବ।
ଇମ୍ପୋର୍ଟାଣ୍ଟ ଲୋକ ତ ଗୋଟେ।
ଆପଏଣ୍ଟମେଣ୍ଟ ଦରକାର।
ଆପଏଣ୍ଟମେଣ୍ଟ ଦରକାର ତାଙ୍କର। ସତରେ ୟାଙ୍କ ଆପଏଣ୍ଟମେଣ୍ଟ ଦରକାର। ୟାଙ୍କୁ କିଛି ବି ଗୋଟେ କହିବ ଗୋଟେ ଭିଡ଼ିଓରେ ଆସ ଟିକେ, ସେ ଆସନ୍ତିନି। କିନ୍ତୁ ଆଜି ଯେହେତୁ ଆନିଭର୍ସରୀ, ମୋ କଥା ରଖିକି ଆଜି ତ ମୋର କୋଉ କଥା ଭାଙ୍ଗି ପାରିବେନି, ତେଣୁ ଆଜି ମୋ କଥା ରଖିକି ସେ ଆଜି ଭିଡ଼ିଓରେ ଆସିଛନ୍ତି। ତ ଆଜି ଆମ ଡେଟା କେମିତି କଟୁଛି, କେତେ ସ୍ପେଶାଲ କଟୁଛି, ମୁଁ ଆଜି ଆପଣମାନଙ୍କୁ ପୁରା ଭିଡ଼ିଓରେ ସମ୍ପୂର୍ଣ୍ଣ ଦେଖେଇବି। ତ ମୋ ସହିତ ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ଆପଣମାନେ ରହିବେ। ଆଜି ମୋତେ ଦିଟା ଶାଢ଼ୀ ଗିଫ୍ଟ ମିଳିଛି। ଏଇଟା ତ ଆପଣମାନେ ଜାଣିଥିବେ, ମୁଁ ସେଦିନ ଭିଡ଼ିଓରେ ଦେଖେଇଥିଲି। ଏଇଟା ମୋ ହଜବେଣ୍ଡଙ୍କ ତରଫରୁ ମୋତେ ମିଳିଛି ଆଉ ଏଇଟା ମୋତେ ମୋ ଦିଅର ଦେଇଛନ୍ତି। ତ ମୁଁ ଏବେ ମନ୍ଦିର ଯାଉଛି, ତ ସେଥିପାଇଁ ମୁଁ ଆଜି ଦିଅର ଦେଇଛନ୍ତି ଶାଢ଼ୀଟା ପିନ୍ଧିଦେବି, ତାଙ୍କୁ ବି ଟିକେ ଖୁସି ଲାଗିବ।
ତମେ ଫୁଲ ତୋଳୁଛ?
ତ ଆମେ ଏବେ ଆସିକି ପହଞ୍ଚି ଯାଇଛୁ ଆମ ଇଷ୍ଟଦେବ ଶ୍ରୀ ଶ୍ରୀ ଦଧିବାମନ ଜଗନ୍ନାଥଜୀଉଙ୍କ ମନ୍ଦିରରେ। ଆମ ପରିବାରର ଯେକୌଣସି ଭଲ ଦିନ ହେଉ, ଖରାପ ଦିନ ହେଉ, ଆମେ ୟାଙ୍କରି ପାଖରୁ ହିଁ ଆରମ୍ଭ କରିଥାଉ। ଜୀବନରେ ଯେକୌଣସି ଇଚ୍ଛା ମନସ୍କାମନା ଆମେ ୟାଙ୍କରି ପାଦ ତଳେ ହିଁ ମୁଣ୍ଡିଆ ମାରି ଜଣେଇ ଦେଇଥାଉ। ଆମେ ଆଜି ମଧ୍ୟ ତାଙ୍କରି ପାଖରୁ ଆମର ଏତେ ବଡ଼ ଦିନଟା ଆମେ ତାଙ୍କରି ପାଖରୁ ହିଁ ଆରମ୍ଭ କରୁଛୁ। ସେ ଆମକୁ କୃପା କଲେ ଆମେ ପୁରା ସାରା ଜୀବନ ଦୁଇ ଜଣ ଯାକ ବହୁତ ଖୁସିରେ ରହିବୁ। ତାଙ୍କ ପାଖରେ ମୋର ଏତିକି ଆଜି ମନସ୍କାମନା।
ଚାଲ। ହସିବାକୁ କହିଲେ ଏମିତି ହସିବ।
ଜୋରେ ତାକୁ ଭଲ ମଣିଷ କରିବ, କେମିତି ନେଇକି ଏ ବଂଶକୁ ରକ୍ଷା କରିବ, ଏଇ ହଉଛି ବଡ଼ କଥା, ଆଉ କିଛି ନାହିଁ। ଆଉ ଆସିବାରେ କଣ ଦେବି?
ମା କୁଆଡ଼େ ଗଲେ?
ଏବେ ପଳେଇବ।
ଏଠି ମୁଁ ଆମ ବାବା, ଜେଜେବାପା, ଜେଜେମାଙ୍କୁ ପ୍ରଣାମ କରୁଛି। ବାବୁ ଯାଇକି ଆଜି ପୁରା ସେଲିବ୍ରେସନ୍ ହେବ ବୋଲି 3 କେଜି ମଟନ୍ ଧରିକି ପଳେଇ ଆସିଛନ୍ତି ଘରକୁ।
ଏଠି ଆମର ନନା ମାଟି ହାଣ୍ଡି ମଟନ ରୋଷେଇ କରୁଛନ୍ତି। ବିଚାରା ଲୋକଟା ଆଜି ଆନିଭର୍ସରୀରେ ବସିକି। ଆମର ସବୁ ଦିଅର ନଣନ୍ଦମାନଙ୍କ ଡିମାଣ୍ଡ କି ୟାଙ୍କ ହାତରୁ ମଟନ ଖାଇବେ, ହାଣ୍ଡି ମଟନ, ତେଣୁ ସେ ବନଉଛନ୍ତି। ମଟନ ହେଇସାରିଲାଣି। ଅଙ୍କିତାର।
ଯିଏ ଖାଉଛ ବସି ଯାଉ।
ଯାଅ ଯାଅ।
ସ୍କୁଲ ପିଲା ଭଳିଆ ହଉଛନ୍ତି।
ଏଠି କଣ ଏ କଣ ବନ୍ଦଣା ଚାଲିଛି ନା କଣ ରେ ଏଠି? ଏଟା କଣ ଭାଗ?
ବସ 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 ବସ।
ହ୍ୟାଲୋ, ଏଠି ଛୁଆ ଉଠି ପଡ଼ିବେ। ଏଠି କୋଉ ଆନିଭର୍ସରୀ ୱିଶ କରୁଛ ନା ଏଠି ବନ୍ଦାଣ କରୁ? କେମିତି ହେଇଛି ମଟନ ତରକାରୀ ଆଜି ସିକୁନ ଭାଇ କରିଛନ୍ତି?
ଏକ ନମ୍ବର ମଟନ ତରକାରୀ ହେଇଛି।
ଏକ ନମ୍ବର।
ଏକ ନମ୍ବର, ବଢିଆ ହେଇଛି।
ବଢିଆ ହେଇଛି, ଯାହା ହଉ।
ଆରେ ଉଠରେ।
ତ ମୁଁ ଏବେ ବାହାରି ପଡ଼ିଛି ଆମ ଘରକୁ ଯିବା ପାଇଁ। ପ୍ୟାକିଂ ଫ୍ୟାକିଂ ସବୁ ସରିଲାଣି। ଯେହେତୁ ଆମେ ଏବେ ଦ୍ୱିପହରେ ପଳଉଛୁ 4ଟା ବେଳକୁ, ଆମର ଦିଅର ନଣନ୍ଦ, ଯା ଆଉ ଝିଆରୀ ପୁତୁରା ଏମାନେ ସବୁ ମିଶିକି ଆନିଭର୍ସରୀ ସେଲିବ୍ରେସନଟା ଇଭିନିଂରେ ପ୍ଲାନ୍ କରିଥିଲେ। ଯେହେତୁ ମୁଁ ଏବେ ଘରକୁ ପଳାଉଛି, ତ ଏବେ ସେଇଟା ସେଲିବ୍ରେସନ କରିକି ହିଁ ମୁଁ ଯିବି ଘରକୁ। ଆକ୍ଚୁଆଲି ମୁଁ ସକାଳୁ ଉଠିକି ଆମେ ଭାଇ ଭାଉଜ ଦି ଜଣ ଯାକ ପ୍ରବଳ ଗାଳି ଶୁଣି ସାରିଲୁଣି ଆମ ଦିଅର ଯାଠୁ, କାହିଁକି ନା ଏମାନେ ରାତି 12ଟାରେ ସରପ୍ରାଇଜ ପ୍ଲାନ୍ କରିକି ରୁମ୍ ଫୁମ୍ ଡେକୋର କରିକି କେକ୍ ବେକ୍ ଆଣିକି ରେଡି କରିକି ରଖିଛନ୍ତି, ଆମକୁ ଡାକିଛନ୍ତି। ଆମେ ଦି ଜଣ ପୁରା ଗଧ ଭଳିଆ ଶୋଇପଡ଼ିଛୁ ରାତି। ଫୋନ୍ ପୁଣି ସାଇଲେଣ୍ଟ, ଫୋନ୍ କରି କରି ଆମେ ଉଠଉନୁ କି କବାଟ ବାଡ଼େଇକି ଆମେ ପିଟଉନୁ। ସେମାନେ ଆମକୁ ସକାଳୁ ଉଠିକି ଯୋଉ ଗାଳି, ସରପ୍ରାଇଜର ସବୁ ମର୍ଡର ହେଇଗଲା, ଇଏ ହେଇଗଲା। ପାୱାର କଟ୍ ବି କରିଥିଲେ କି କରେଣ୍ଟ ଗଲେ ଆମକୁ ଆମେ ଉଠିବୁ ବୋଲି। ଯେହେତୁ ଏସି ଲାଗିକି ରୁମ୍ ଚିଲ୍ ହେଇଯାଇଥିଲା, ତ ଥଣ୍ଡାରେ ଆମେ ଜାଣିପାରିଲୁ ପାୱାର କେତେବେଳେ କଟ୍ କରିଛନ୍ତି। ତ ତାଙ୍କର ପୁରା ପ୍ଲାନ୍ ମର୍ଡର ହେଇଗଲା। ଆମକୁ ଯୋଉ ଗାଳି ଦଉଛନ୍ତି ଉଠିକି ଏତେବେଳେ ଯାଏ। ତ ଏବେ ମୁଁ ଘରକୁ ଯିବା ପୂର୍ବରୁ ସେଇଟା ସବୁ ଆମେ ସେଲିବ୍ରେସନ କରିସାରିକି ଯିବୁ। ତ ଦେଖାଯାଉ ସେମାନେ କ'ଣ କରିଛନ୍ତି ସରପ୍ରାଇଜ ପ୍ଲାନ୍, ଦେଖିବା।
ଦି ହାତରେ ଦିଟା।
ପିନ୍ଧେଇ ଆସିନି ଲୋ।
ଟଙ୍କାଟା ନେବୁ?
ବନ୍ଦ ଅଛି। ଦିଅ, ଆସ।
ଚୁପ୍।
Happy birthday. Gaga wait.
Happy anniversary to me.
କହୁନାହାନ୍ତି କି ତାଳି ଟିକେ ମାରୁନାହାନ୍ତି।
Happy anniversary.
Sorry, to me, to me, to you.
Happy birthday.
Gagula ତାର happy birthday to you କହିଲେନି, happy birthday to you. Gagula ତାର ନିଜେ ନେଇକି ଖାଇଲାଣି।
କେକ୍ଟା ଭଲ ଲାଗୁଛି ମତେ ଟିକେ।
ମୋ ଶାଢୀରେ ପଡିଲା।
ହେଇରେ ହେଇରେ ଲାଗିଲାନି ଲାଗିଲାନି।
ଗାଉ ଖା, ଗାଉ ତୁ ଖା। ହଁ।
ହଁ।
ସେଟା ତମେ ଖାଇଦିଅ, କାରଣ ଆମ ଅଂଶଟା
ଗାଉ ତୁ ଖା।
ନିଜେ
ନିଜେ ନିଜେ ଖା, ନିଜେ ନିଜେ।
ସେ ତାର ସାଇଡରୁ ଖୋଳି ଖୋଳି ଖାଉଛି।
ବାର୍ଥଡେ କୋଉଠି କାର ହବ ଯିବ, ଏ କେକ୍ରେ ମାତି ଯିବ ଦି ଜଣ।
ଶ୍ରାବଣୀ ଇ ମୋ ଶାଢୀରେ ପଡିଲା।
ଗାଗୁଲା ଡ୍ରେସ୍ ଲଗା ନା ଖା।
ଶୁଣ, ସିଏ ମନା କରିଛି ରିଧି ଅପା, ଆଦ୍ୟା ଅପା ଆଉ ଡୁଡୁ ମାମୁଁ, ଲୁଡୁ ମାମୁଁ ପାଖକୁ ସେ ଯିବନି, ରୁହି ଦିଦି ପାଖକୁ ଯିବନି, ପୁପୁ ମାମୁଁର ଝିଅ ପାଖକୁ ଆଉ ତାକୁ ମୁଁ ନେବିନି, ପୁପୁ ମାମୁଁ ପାଖକୁ ବି ନେବିନି। ସେ ମନା କରିଛି ସେ ଯିବନି ବୋଲି।
ସିଏ ଯିବ।
ନା, ତୁ ମନା କରୁଛୁ ଆଉ ନା। ମାରୁଛି ମତେ ଦେଖ, ମନା କଲା ଯିବନି ବୋଲି ଏବେ ମତେ ମାରୁଛି। ନା, ମୁଁ ନେବିନି, ନେବିନି, ମୁଁ ଯିବି, ଆତୁକୁ ନେଇକି ଯିବି। ନା, ଡ୍ରେସ୍ କିଏ ଫୋପାଡ଼ିଲା? କିଏ ଫୋପାଡ଼ିଲା? ମାମା ଚଉତୁଥିଲା, କିଏ ଫୋପାଡ଼ିଲା? ଦେଖା ଏଠି, ଦେଖା, ଦେଖ ଦେଖ ସମସ୍ତେ, ଏଠି କେମିତି ଡ୍ରେସ୍ ଫୋପାଡ଼ିଛି। ଚଉତା ହେଇକି ରଖାଉଥିଲା ମାମୁଁ ଘରକୁ ଯିବା ପାଇଁ, ସେ ସବୁ ଫୋପାଡ଼ିଛି। ତେଣୁ ସେ ଯିବନି ମାମୁଁ ଘରକୁ। ଆଈ ପାଖକୁ ଯିବି, ଲାଲୁ ମାମୁଁ, ଡୁଡୁ ମାମୁଁ, ଲୁଡୁ ମାମୁଁ, ପୁପୁ ମାମୁଁ, ସମସ୍ତଙ୍କ ସାଙ୍ଗରେ ଯାଇକି ଦେଖାହେବି। ଆଉ ଆଦ୍ୟା ଅପା, ରିଧି ଅପା ସମସ୍ତଙ୍କ ସାଙ୍ଗରେ ଖେଳିବି। ରୁହି ଦିଦି। ନା, ମନା କରିଛି, ସେ ଆଉ ଯିବନି। ମୁହଁଟା ଟିକେ ଦେଖା, ଦେଖା, ମୁହଁଟା ଦେଖା, ଦେଖା, ମୁହଁଟା ଦେଖା। ଯିବୁନି, ତତେ ନିଆ ହବନି, ନିଆ ହବନି, ନିଆ ହବନି। ଆଉ ଦୁଷ୍ଟ ହେବିନି।
ଆଉ ଦେବିନି।
ମାମା କଥା ମାନିବି।
ମାମା କଥା ମାନିବି।
ଏ ମାମା ଏବେ ଡ୍ରେସ୍ ଫୋଲ୍ଡ କରିବ, ତାକୁ ହେଲ୍ପ କରିବି, ଫୋପାଡ଼ିବିନି। ଆଇଲାନି ଏତେ ବଡ଼ ଲମ୍ବା କଥାଟା ଆଉ ଆସିଲା।
ଲମ୍ବା କଥାଟା ଅଛି ନାହାନ୍ତି।
ମାମାଲି, ହଉ, ଟେକ୍ କେୟାର। ତା ଦେହ ଭଲ ନାହିଁ, ସେ ଆସିପାରିବନି ତଳୁ। କୁଆଡ଼େ?
ଯାହା ବି କହ, ଯୋଉ ପଇସାଟା ଆଇଲା କୁଆଡୁ ଆଇଲା? ଦାଦା ପାଖରୁ ଆଇଲା, ବାପା ପକେଟରେ ପଶିଲା, ବାପା ପାଖରୁ ଯିବ, ଦାଦା ପାଖରେ ବସିବ।
ହଁ, ବସିବା।
ଆଲୋ ମୋ ମାଧବ।
ହଁ ହଁ ହଁ।
ମୋ ମାଧବକୁ ଡାକୁ। ମୁଁ ତ ନେଇକି ମାଧବ ଯିବ।
ହଁ, ସେ ଯିବ ପା। ସେ ଯିବ। ନମ କରିଦେ, ନମ କରିଦେ, ପଳେଇବା, ନମ କରିଦେ, ପଳେଇବା।
ଓହୋ।
ଜେଜୁକୁ, ଜେଜୁକୁ।
କରିସାରିଲାଣି।
ଦାଦାକୁ, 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 ଦାଦାକୁ।
ନମ କରିଦେ।
ଦାଦାକୁ, ଦାଦାକୁ, ଦାଦାକୁ।
କହିଦେ, ହେଇଛି, ହେଇଛି।
ମାକୁ।
ସେଇଭଳିଆ ତ ମୁଣ୍ଡ ତଳୁ ମାରି
ମାକୁ।
ଇଏ କଣ? ଦାଦାକୁ, ଦାଦାକୁ।
ହଉ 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 ହଉ। ଆଉ ସର୍ବଜନକୁ।
ଖୁଡ଼ି।
ମୋ ହଜବେଣ୍ଡ ମୋତେ ଏବେ ଛାଡ଼ିବାକୁ ଯାଉଛନ୍ତି। ସେ ମୋତେ ଛାଡ଼ିକି ପୁଣି ରିଟର୍ଣ୍ଣ ପଳେଇ ଆସିବେ ଗାଁକୁ। କିନ୍ତୁ ମୁଁ ଆଉ ଗାଁକୁ ଆସିବିନି। ମୁଁ ସେପଟେ ସେପଟେ ଆମ ଗାଁରୁ କଟକ ଆସିବି ମାଉସୀ ଶାଶୁଙ୍କ ଘରୁ। ସେଇଠୁ ହିଁ ଆମେ ମା ଆଉ ହଜବେଣ୍ଡ, ମୁଁ, ଆମେ ତିନି ଜଣ ଯାକ ଆମେ ରିଟର୍ଣ୍ଣ ହେବୁ ପୁନେ। ତ ଏବେ ମୁଁ ଫାଇନାଲି ଗାଁରୁ ଶାଶୁଘରୁ ଯାଉଛି।
ଆମେ ଯିବା ପରେ ଏମିତି ପଛ।
ଟାଟା ଟାଟା।
ବନକୁ ଯିବୁ ଉଦୁ, ବନକୁ ଯିବୁ।
ବଣକୁ ଯିବୁ, କହିଦିଏ।
କହିଦେ ଟିକେ।
କହିଦିଏ, କହିଦିଏ।
ହଁ।
କହିଦେଲୁ ବଣକୁ ଯିବୁ, କୋଳି ଖାଇବୁ।
ହଁ, ତୁ ଯା ଘରକୁ ଯା ଆଗେ, ଜାନି ଜାନି ଘରକୁ, ମାକୁ ଘରକୁ ପଠା ଆଗେ। ଯା ଯା ଯା, ଘରକୁ ଯା, ଘରକୁ ଯା, ମାକୁ ପଠା।
ଟାଟା।
ମାଧବ।
ଆତୁ ଆତୁ।
ମାଧବ କିରେ?
ତ ମୁଁ ଏବେ ବାହାରି ପଡ଼ିଛି ମୋ ଭାଇ ଭାଉଜଙ୍କ ଘରକୁ, କାହିଁକିନା ମୋ ବଡ଼ ଭଉଣୀ ସକାଳୁ ଆସିକି ଏଇ ଭାଇ ଭାଉଜଙ୍କ ଘରେ ହିଁ ଅଛି ଭୁବନେଶ୍ୱରରେ। ତ ମୁଁ ତାକୁ ପିକ୍ କରିକି ଆମେ ସାଙ୍ଗ ହେଇକି ମିଶିକି ଗାଁକୁ ଯିବୁ। ପ୍ରଥମ ଥର ପାଇଁ ବାହାଘର ପରେ ଆମେ ସାଙ୍ଗ ହେଇକି ଯାଉଛୁ ଗାଁକୁ। ତ ଇଏ ହେଉଛି ମୋର ବଡ଼ ଭଉଣୀ ଆଉ ଇଏ ହେଉଛନ୍ତି ମୋର ଭାଉଜ।
ସେ ମାଇଁ ଆଜି ପର୍ଯ୍ୟନ୍ତ ଜାଣିପାରିଲାନି ବଡ଼ କିଏ ସାନ କିଏ।
ଆହାନ ଯାହାଙ୍କୁ ମୁଣ୍ଡିଆ ମାରୁଛି, ସିଏ ହେଉଛନ୍ତି ମୋ ଭାଉଜଙ୍କ ମା, ମାନେ ମାଉସୀ। ଆଉ ଆରିଆନକୁ ଯିଏ ଧରୁଛି, ସିଏ ହେଉଛି ମୋ ଭଉଣୀର ଝିଅ ରିଧି। ଇଏ ମୋ ଭଉଣୀର ଝିଅ ରିଧି। ଇଏ ହେଉଛି ମୋ ଭାଇର ଝିଅ ରୁହି।
ଆନିଭର୍ସରୀ କେକ୍ ୱେଟ୍ କରିଛି କେକ୍।
ଏଇଠି ମୋ ଆନିଭର୍ସରୀ କେକ୍ ଥୁଆ ହେଇଛି। ଏଇଠି ଦି ଜଣ ମହାପୁରୁଷ କ୍ରିକେଟ ମ୍ୟାଚ୍ ଦେଖୁଛନ୍ତି। ସେଠି କେକ୍ ଟା ପୁରା ଅରିଜିନାଲିଟି ଟେଷ୍ଟ। ଆଚ୍ଛା, ତମେ ଆସିବ ନା ମୁଁ ପଳେଇବି? ଇମ୍ପୋର୍ଟାଣ୍ଟ ଲୋକ ଇମ୍ପୋର୍ଟାଣ୍ଟ ମ୍ୟାଚ୍ ଦେଖୁଛନ୍ତି। ଇଏ ଖାଲି ଫର୍ମାଲିଟିଜରେ ଆନିଭର୍ସରୀ କେକ୍ କଟିଂ ହଉଛି, ଆଉ କିଛି ନାହିଁ। ଦି ପଇସାର କୌଣସି ଭ୍ୟାଲ୍ୟୁ ନାହିଁ। ଇଏ ଏଠି ଏଇଟା ହଉଛି ଇମ୍ପୋର୍ଟାଣ୍ଟ ଲାଇଫରେ। ସିଏ ଯାହା କହିବ ତୁ ସେଇଆ କରିବୁ। ହେଲା ନା, ତମର କଣ ରହୁଣି ଢାଳି ଏଇଟା କଣ ବା?
ଏଟା ବି ଏଟା। ବଢିଆ ଜିନିଷଟା ଦେଖେ। ଏ ସବୁ ଖାଇଦେବୁ, କାଟିଦେଲୁ।
ମୁଁ ଏଇଟା ପାଟିରେ ପୁରେଇବି ବା। ତୁ ହେଇକି ଦିଅ।
ବିଚରା ପିଲାମାନେ ଆମର ଅନେଇଛନ୍ତି, ଏନ୍ଜୟ କରୁଛନ୍ତି, ଏନ୍ଜୟ କରୁଛନ୍ତି ଆମର ପିଲାମାନେ ମମି ବାପାଙ୍କର ଆନିଭର୍ସରୀ।
ଏମାନେ କେହି ଖାଇବେନି।
ହଁ, ଯାହା ହଉ ଏତିକି ଯେ ପିଲାମାନେ ସେ ଯୋଉ କେକ୍ ଦେଖି କେମିତି ପୁଚପୁଚା କରିଦିଅନ୍ତି, ସେତିକି ନାହିଁ।
କହିବି ତୁ ଧର। ଟିନ୍ ଟିଣିଂ, ଟିନ୍ ଟିଣିଂ।
ତାର କେକ୍ ପ୍ରିୟ ନୁହଁ, ୟାର କେକ୍ ପ୍ରିୟ।
ଶୁଣ ମାଉସୀ। ନା ନା, ତମେ ଚୁପ୍ ରୁହ। ମାଉସୀ କଣ କହୁଛନ୍ତି ଶୁଣ। କ୍ୟାମେରାଟା ଜୁମ୍ କର ମାଉସୀ।
ମୁଁ ତା ପୂର୍ବରୁ କହୁଛି ମାଉସୀ ଘୋଷା ହେଇଯାଇଛି।
ନା ନା ନା,
ଆମେ ଟିକେ କହିଥିଲୁ ଆଗରୁ ମାଉସୀକି।
କଥା ହେଇଛନ୍ତି ତ? ଦେଖିଲ, ମାଉସୀ କହିଲେ ମୁଁ ସଫା ହେଇଯାଇଛି ଆଉ ପତଳା ବି ହେଇଯାଇଛି, ଆଉ ତମ ଦେହରେ ଏଇଟା ଯିବନି ମତେ।
ତାଙ୍କୁ ପଚାର, ତମେ ଏଗ୍ରି କି ନାହିଁ ତାଙ୍କୁ ଟିକେ ପଚାର ପ୍ଲିଜ।
ମୁଁ କଣ ପଚାରିବି? ଲୋକ କହୁଛନ୍ତି, ଚାରି ଆଠ ଜଣ କହିଲେଣି।
ଭୋଟ ନବା।
ମାନେ ସେ କେତେ ଲୋକଙ୍କ ସହିତ
ମା ମାନେ କେବେ, ମା ମାନେ ଛୁଆମାନଙ୍କୁ ସବୁବେଳେ ପତଳା ହିଁ କହନ୍ତି।
108ରୁ 106 ହେଇଯାଇଛି।
ମା ମାନେ।
ଆନିଭର୍ସରୀ ସ୍ପେଶାଲ ଆଉ ଭାଇ ଭଉଣୀ ଆଜି ଏତେ ଦିନ ପରେ ଗେଟ୍ ଟୁଗେଦର୍ ହେଇଛି, ସେଇ ଖୁସିରେ ଭାଇ ଆଜି butter naan, chilli chicken, butter chicken ଆଉ ତଡ଼କା, ଅଣ୍ଡା ତଡ଼କା, ଏସବୁ ଜିନିଷ ଆରେଞ୍ଜ କରିଛି। ବହୁତ ହି ଟେଷ୍ଟି ହେଇଥିଲା।
ଆର୍ୟା ନାହାନ, ଦେଖ ମାମୁଁ କଣ ଧରିଛନ୍ତି, ମାମୁଁ କାହାକୁ ଧରିଛନ୍ତି ଦେଖ। ଆର୍ୟା ନାହାନ, ଆର୍ୟା ନାହାନ, ଦେଖ ଟିକେ। ତୁ ବସୁନୁ ଟିକେ, ତୁ ବସ ବସ, ତୁ ବସୁନୁ ଟିକେ, ତୁ ବସୁନୁ, ତୁ ଟିକେ ବସ ଟିକେ। ହଁ, ଏ ଆର୍ୟନ, ଆର୍ୟନ ଦେଖ ପୁପୁ ମାମୁଁ କଣ ଧରିଛନ୍ତି। ରାବିଟ ଧରିଛନ୍ତି, ରାବିଟ ଦେଖ, ରାବିଟ ଦେଖ।
ଏଇ ମିଠୁ।
ଅଜା।
ଏତେ ଦିନ ପରେ ଯେହେତୁ ସମସ୍ତେ ଦେଖା ହେଇଛୁ, ତ ବଡ଼ମାନେ ଆମେ ବସିକି ଗପରେ ମାତି ଯାଇଛୁ, ସାନମାନେ ସେ ତାଙ୍କର ଖେଳିବାରେ ଲାଗିଛନ୍ତି। ରାତି ଆସି 2ଟା ବାଜିଲାଣି, କେହି ବି ଆଉ ସମୟ ପ୍ରତି ଧ୍ୟାନ ଦେଇନୁ, ଗପ ପୁରା ଚାଲିଛି ଜୋରଦାର। ତ ଏଇଭଳି ଭାବରେ ଆଜି ଆମ ଦିନଟି କଟିଗଲା ଭଲ ଭାବରେ।